ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଆମ୍ ଆଦମୀ ପାର୍ଟି ତରଫରୁ ସ୍ଥାନୀୟ ପୂର୍ତ୍ତବଙ୍ଗଳା ସମ୍ମିଳନୀ କକ୍ଷଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 1 ତାରିଖରେ ରାୟଗଡ଼ା ସହରରେ ଆପ୍ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଦିଲ୍ଲୀରେ ଆପ୍ ସରକାରଙ୍କ ବିକାଶ ମଡେଲକୁ ଓଡ଼ିଶାରେ ଘରେ ଘରେ ପହଞ୍ଚାଇବା ପାଇଁ ରାଷ୍ଟ୍ର ନିର୍ମାଣ ଅଭିଯାନରେ ସାମିଲ ହେବା ପାଇଁ ଜନସାଧାରଣଙ୍କୁ ଆପ୍ର ଆହ୍ୱାନ ବୋଲି ଜିଲ୍ଲା ଆବାହକ ତଥା ସଂଗଠନ କମିଟିର ରାଜ୍ୟ ସମ୍ପାଦକ ତଥା ମୁଖପାତ୍ର ଜନ୍ମେଜୟ ସ୍ୱାଇଁ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିତେନ୍ଦ୍ର ସେନାପତି, ଦୁର୍ଗାଚରଣ ପଟ୍ଟନାୟକ, ସୋମନାଥ ହୁଇକାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ହେଉଛି ଆମର ସାରା ଭାରତବର୍ଷରେ 23 ତାରିଖରୁ ରାଷ୍ଟ୍ର ନିର୍ମାଣ ପୋଷ୍ଟର କ୍ୟାମ୍ପେନିଂ ଆରମ୍ଭ ହେବ। ଗୋଟେ ମିସ୍ କଲ୍ ନମ୍ବର ଆମେ ଦେଉଛୁ। ସାରା ଭାରତବର୍ଷରେ 11 ତାରିଖରୁ ଆଜି ପର୍ଯ୍ୟନ୍ତ 11 ଲକ୍ଷ ଲୋକ ମିସ୍ କଲ୍ ଦ୍ୱାରା ଯୋଡ଼ି ହୋଇସାରିଲେଣି। ଆମେ ସାରା ଭାରତବର୍ଷରେ ଲୋକମାନେ ଚାହୁଁଛନ୍ତି ଆମ୍ ଆଦମୀ ପାର୍ଟିର ବିକାଶ ମଡ଼େଲ, ଦିଲ୍ଲୀ ମଡ଼େଲକୁ ଆଣିକିନା ସବୁ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଲୋକଙ୍କ ମୌଳିକ ଅଧିକାର ଦେବୁ। ଭାରତରେ ସମସ୍ତେ ଚାହୁଁଛନ୍ତି ଏବେ ପ୍ରଧାନମନ୍ତ୍ରୀ ଭାବେ ଉଭା କରିବାକୁ, ଛିଡ଼ା କରିବାକୁ ଆମର କେଜରିୱାଲଙ୍କୁ। ସେଥିପାଇଁ ଆମେ 23 ତାରିଖ ଦିନ ରାଷ୍ଟ୍ର ନିର୍ମାଣ ପୋଷ୍ଟର କ୍ୟାମ୍ପେନିଂ ଆରମ୍ଭ ହେବ। ମାର୍ଚ୍ଚ 1ରେ ଏକ ବିରାଟ ଶୋଭାଯାତ୍ରା ହେବ ରାୟଗଡ଼ାରେ।